ମା ଦୁର୍ଗତି ନାଶିଙ୍କର ଆଜି ହେଉଛି ଦଶହରା ପୂଜା ବା ବିଜୟ ଦଶମୀ। ସେଥିପାଇଁ ସବୁ ପୂଜା ମଣ୍ଡପରେ ଦେଖିବେ ପୂଜା ଅର୍ଚ୍ଚନା କରାଯାଉଛି। ସବୁ ମଣ୍ଡପରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ମାଙ୍କ ଦର୍ଶନ ପାଇଁ ଭିଡ଼ ମଧ୍ୟ ଜମୁଛି, କାହିଁକିନା ଯେହେତୁ ଆଉ କିଛି ସମୟର ଅପେକ୍ଷା କରେ ମା ମେଲାଣି ନେବେ ଧରାପୃଷ୍ଠରୁ। ସେଥିପାଇଁ ଆମେ ବର୍ତ୍ତମାନ ରହିଛୁ ବିମ୍ବଳବର ପୂଜା ମଣ୍ଡପରେ ରହିଛୁ। ଆପଣ ଦେଖିବେ ଏଠି ନୂଆ କରି ପୂଜା ମଣ୍ଡପ କରାଯାଇଛି, ମାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ଗ୍ରାମାଞ୍ଚଳରେ ମେଢ଼ ରହିଛି, ସେଥିପାଇଁ ଗାଁରେ ମଧ୍ୟ ଆଖପାଖ ଅଞ୍ଚଳରୁ ଲୋକ ମଧ୍ୟ ଆସୁଛନ୍ତି, ଯେହେତୁ ଏ ପୂଜାରେ ସାମିଲ ହେବା ପାଇଁ ବା ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମୁଛି। ଯେ ସକାଳୁ ଆଜି ଦଶହରା ପୂଜା ପାଇଁ ସ୍ୱତନ୍ତ୍ର ଅନେକ ରହିଛି, ଅନେକ ଜାଗାରେ ରାବଣପୁରୀଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ବିମ୍ବଳବର ପୂଜା ମଣ୍ଡପରେ ରହିଛୁ। ଆପଣ ଦେଖିବେ ଅନେକ ପୂଜକ ଠାରୁ ଆରମ୍ଭ କରି ଅନେକ କର୍ମକର୍ତ୍ତା ମଧ୍ୟ ଆମ ସହିତ ରହିଛନ୍ତି, କାହିଁକିନା ଏ ପୂଜାକୁ ମଧ୍ୟ ମହା ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଆମେ ପ୍ରଥମ ପୂଜକର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବିଜୟା ଦଶମୀ, ଆଜି ଗୋଟେ କୁହାଯାଇପାରେ ଅନେକ ସ୍ୱତନ୍ତ୍ର ରହିଛି। ଆଜି ମା ଆଉ କିଛି ସମୟ ପରେ ମେଲା ନେବା। ଆଜି ସକାଳୁ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, ସ୍ୱତନ୍ତ୍ର ନୀତିକାନ୍ତି କ'ଣ?
ଆଜି ସକାଳୁ ଆମର ଦଶହରା ବିହିତ ପୂଜା କରାଗଲା। ତାପରେ ଅପରାଜିତା ପାଠ, ଅପରାଜିତା ପୂଜା ଏବଂ ତାପରେ ସନ୍ଧ୍ୟାବେଳକୁ ରହିଛି ବିସର୍ଜନ କାର୍ଯ୍ୟକ୍ରମ ରହିଛି, ବିସର୍ଜନ କରାଯିବ। ବହୁତ ଧୁମଧାମରେ ଏଥର ପୂଜା ଆମର କରାଯାଇଛି। ଆଉ ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଭଲ ଭାବରେ ପୂଜା ହେଇଛି।
କେତେ ଲୋକ ସବୁ ସେମାନେ?
ଲୋକ ଏଇ ତ ଆମର ନୂଆ ଅନୁଷ୍ଠାନ ବର୍ଷ ପ୍ରଥମେ ହେଇଛି, ତଥାପି ଲୋକ ପ୍ରତିଦିନ 500 600 ଭଳି ଲୋକ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଏଭଳି ସବୁ ହେଇଛି ଆଉ।
ନିଶ୍ଚିତ ଭାବେ ମାଙ୍କ ଉପରେ ବିଶ୍ୱାସ ରହିଛି, ସେଥିପାଇଁ ତ ଗାଁରେ ପୂଜା ମଣ୍ଡପରେ ମା ଯେତେବେଳେ ଆଜି ପୂଜା ପାଉଛନ୍ତି। ସେଥିପାଇଁ ଆଜ୍ଞା, ଆପଣ କମିଟି ପକ୍ଷରୁ କ'ଣ ସବୁ, ପ୍ରେସିଡେଣ୍ଟ ରହିଛନ୍ତି, କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ସନ୍ଧ୍ୟା ସମୟରେ ଭିଡ଼ ରହୁଛି, ଅନେକ ଜାଗାରେ ଅନେକ ଲୋକ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମୁଁ ହେଲି ବୈରାଗୀ ପାଲ, ବିମ୍ବଳବର ବଙ୍ଗାଳୀ ସାହି ପୂଜା କମିଟିର ପ୍ରେସିଡେଣ୍ଟ। ଏ ବର୍ଷ ଆମର ନୂଆ କରି ପ୍ରଥମ କରି ଆମ ବଙ୍ଗାଳୀ ସାହିରେ ଏ ପୂଜା ଆରମ୍ଭ ହୋଇଛି। ବିନା ସରକାରୀ ସହାୟତାରେ ଆମ ଗ୍ରାମର ଯୁବକମାନେ, ଛୋଟ ଛୋଟ ପିଲାମାନେ, ଯିଏ ଯେଉଁଠି କାମ କରୁଛନ୍ତି, ସମସ୍ତେ ପଇସା ଦେଇ କେମିତି ଏ ବର୍ଷ ମାଆଙ୍କୁ ଧରାପୃଷ୍ଠକୁ ଆସିବ ଆମ ବିମ୍ବଳବର ଗ୍ରାମରେ, ସମସ୍ତେ ଚେଷ୍ଟା କରିଛନ୍ତି। ଯାହା ହେଉ, ଆମର ସବୁ ପୂଜା ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ସବୁ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏବଂ ଆଜି ହେଉଛି ବିଜୟା ଦଶମୀ। ଆସନ୍ତାକାଲି ମଧ୍ୟ ଠାକୁରଙ୍କର ମେଲାଣି ଉତ୍ସବ ହେବ, ପ୍ରସେସନ୍ ହେବ ଏବଂ ମାଆଙ୍କୁ ବିଦାୟ ଦିଆଯିବ।
ଲୋକ ଯେଉଁ ଭିଡ଼ ଫିଡ଼?
ଲୋକ ସନ୍ଧ୍ୟା ସମୟରେ ଲୋକ ଅଧିକା ଭିଡ଼ ହୁଅନ୍ତି। ଆମ ଗ୍ରାମର ପିଲାମାନଙ୍କ ତରଫରୁ ସବୁ ଲୋକଙ୍କୁ ଠିକ୍ ଭାବରେ କେମିତି ସମସ୍ତେ ଠାକୁରଙ୍କ ଦର୍ଶନ ପାଇବେ ଏବଂ ଠାକୁରଙ୍କର ପ୍ରସାଦ ସେବନ କରି ଯିବେ, ସେଥିପାଇଁ ଆମେ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଥିଲୁ। ପିଲାମାନଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରାଯାଇଛି।
ନିଶ୍ଚିତ ଶୁଣୁଥିଲେ, ଯେହେତୁ ଆଉ କିଛି ସମୟର ଅପେକ୍ଷା, ମା ମେଲାଣି ନେବେ, ସେଥିପାଇଁ ମଧ୍ୟ ଯେହେତୁ ଧରାପୃଷ୍ଠକୁ ଅବତରଣ ପରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଆଜି ସବୁ ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଭାବେ ଲକ୍ଷାଧିକ ଲୋକଙ୍କର ମଧ୍ୟ ଭିଡ଼ ଜମିବ, କାହିଁକିନା ରାବଣପୁରୀଠୁ ଆରମ୍ଭ କରି ରାତି ତମାମ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଆମେ ଦେଖୁଛୁ ଯେ ଏ ଆଖପାଖ ଅଞ୍ଚଳରେ ମା ଦୁର୍ଗତି ନାଶିନୀଙ୍କ ପୂଜା କରାଯାଉଛି। ଏ ନୂଆ କରି ଏ ଯେଉଁ ଆପଣଙ୍କର ବିମ୍ବଳବରଠାରେ ଆରମ୍ଭ କରାଯାଇଛି, ଏ ପୂଜା ଅର୍ଚ୍ଚନା କେତେ କ'ଣ ଲୋକ ହେଉଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି କୁହନ୍ତୁ।
ପ୍ରତିଦିନ ଆମର ଲୋକ ଉପସ୍ଥିତି ଆସି ରହୁଥିଲେ, 400, 500, 600 ଭଳିଆ ଲୋକ ରହିବେ। ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ଆମର ଭିଡ଼ ଲାଗି ରହୁଥିଲା। ତା ତରଫରୁ ଆମ ଗାଁର ଯେଉଁ ଛୋଟ ପିଲାମାନଙ୍କର ଯେଉଁ ପ୍ରକାର ଶୃଙ୍ଖଳା ରଖିବା ପାଇଁ ସେମାନଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ, ସେମାନେ ଶୃଙ୍ଖଳା ସହିତ ଦାୟିତ୍ୱ ସମାପନ କରିଥିଲେ। ଯେଉଁମାନେ ଦର୍ଶନୀ ଆସୁଥିଲେ, ସେମାନଙ୍କୁ ପ୍ରସାଦ ମଧ୍ୟ ସେବନ କରିବା ପାଇଁ ଦେଉଥିଲେ। ଆଉ ସେମାନେ କିଭଳି ଶୃଙ୍ଖଳା ଭାବରେ ଯାଇପାରିବେ ଆଉ ଆସିପାରିବେ, ୟା ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ନ ହୋଇପାରିବ, ସେଥିପ୍ରତି ପିଲାମାନେ ସବୁ ସଜାଗ ରହିଥିଲେ। ମୋ ନାଁ ହେଉଛି ନିରଞ୍ଜନ ପାଲ। ମୁଁ ପୂଜାରେ ଠାକୁରଙ୍କର କଳସ ବୁଡ଼େଇ ବସିଥିଲି।
ନିଶ୍ଚିତ ଶୁଣୁଥିଲେ ଯେ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ଆରମ୍ଭ ହୋଇଛି। ଆପଣ ଦେଖିବେ ଆମ ସହିତ ଅନେକ ମହିଳା ମଧ୍ୟ ରହିଛନ୍ତି, ଯେହେତୁ ସେମାନେ ମଧ୍ୟ ଉପବାସ କରିଥିଲେ, ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କ ପାଇଁ। ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ପୂଜା କିଭଳି ଚାଲିଛି। ଆଜ୍ଞା, ଏଇ ଯେଉଁ ଆମେ ଦେଖୁଛୁ ଆଉ ମାଆଙ୍କର ମେଲାଣି ସମୟ ଆସିଲା, ପୁଣି ବର୍ଷକେ ମା ପୁଣି ଧରାପୃଷ୍ଠକୁ ଆସିବେ, ତ ଉପବାସ କରିଥିଲେ, କେତେ ବିଶ୍ୱାସ ରହିଥିଲା ମାଆଙ୍କ?
ବହୁତ ବିଶ୍ୱାସ ଆଉ ବହୁତ ଖୁସି ଆନନ୍ଦ ମନରେ ବହୁତ ଆନନ୍ଦ କଲୁ ଆଉ ବହୁତ ଆନନ୍ଦ ମନରେ ଖୁସି ଆଡ଼ମ୍ବରରେ ପୂଜା କଲୁ। ସବୁ ବହୁତ ଖୁସି ହେଲେ। ଆଖପାଖ ଗାଁରେ ବି ଠାକୁର କେଉଁଠି ନାହାନ୍ତି, ଏ ସବୁ ବହୁତ ଗାଁରୁ ପାଖାପାଖି ବହୁତ ଲୋକ ବି ଆସିଥିଲେ। ଭିଡ଼ ବହୁତ ଜାକଜମକରେ ପୂଜା ହେଲା। ବହୁତ ଖୁସି ଆନନ୍ଦ ଅନୁଭବ ସମସ୍ତେ କରିଛୁ।
ଦୁର୍ଗା ଉପବାସ କରିଥିଲେ?
ଆଜ୍ଞା, ଉପବାସ କରିଛୁ।
କ'ଣ ମାଆଙ୍କ ଉପରେ କେତେ ବିଶ୍ୱାସ?
ଝୁଣା ଜାଳିଲୁ, ବହୁତ ଖୁସି ଆନନ୍ଦ ବହୁତ ହେଲେ ପିଲା ଛୁଆ ସମସ୍ତେ, ବନ୍ଧୁବାନ୍ଧବ, ଆଖପାଖ ସାମଗ୍ରୀ ବହୁତ ଆସିଥିଲେ ସବୁ।
ନିଶ୍ଚିତ ଭାବେ ଆପଣ ଏଇଠିକେ ଯେଉଁ ପୂଜା ମଣ୍ଡପରେ ଆସିଲେ, ପୂଜା ଦେଖୁଛନ୍ତି, ନୂଆ କରି ପୂଜା କରାଯାଉଛି, କେତେ ଖୁସି ଲାଗୁଛି ଯେ ମାଆଙ୍କର ଆଜି ମାନେ ଆଗମନ ରହିଛି, ପୁଣି ଏବେ ମେଲାଣି ନେବେ ମା, କେମିତି?
ବହୁତ ଖୁସି ଲାଗୁଛି। ଆମେ ତ ସବୁବେଳେ ଏଇଠି ହିଁ ରହୁଛୁ, ସକାଳେ ସନ୍ଧ୍ୟାରେ ଆସୁ, ଖୁସି ବହୁତ।
ବନ୍ଦାପନା କଲୁ।
ଲୋକ କେମିତି କ'ଣ ସନ୍ଧ୍ୟାରେ ହେଉଛନ୍ତି?
ହଁ, ସନ୍ଧ୍ୟାରେ ବହୁତ ଲୋକ।
ବନ୍ଧୁବାନ୍ଧବ ଘରେ ପିଠାପଣା କ'ଣ କେମିତି?
ହଁ,
ଏଇଟା ତ
ପ୍ରକାର ଭୋଗରାଗ, ପିଠାପଣା ବହୁତ ହେଇଛି।
ପିଠାପଣା ହେଇଛି, ସବୁ ପ୍ରକାର ହେଉଛି, ବନ୍ଧୁବାନ୍ଧବ ବି ଆସିଛନ୍ତି।
ହଁ, ଭିଡ଼ ଜମୁଛି ଘରେ?
ଆଜ୍ଞା।
କିନ୍ତୁ ମା ମେଲାଣି ନେବେ, ନିଶ୍ଚିତ ମନରେ ଦୁଃଖ ରହୁଥିବ।
ସେଇଟା ମନ ଦୁଃଖ ଗୋଟେ ଲାଗୁଛି, କାନ୍ଦ ମାଡୁଛି।
ଦୁଃଖ ତ ହବ ନିଶ୍ଚୟ, ପୁଣି ତ ଆର ବର୍ଷକୁ ଆସିବେ, କ'ଣ ଆଉ କରିବା, ଯିବାକୁ ତ ପଡ଼ିବ ସମସ୍ତଙ୍କୁ, ଆମକୁ କ'ଣ ମାଆଙ୍କୁ କ'ଣ, ସମସ୍ତଙ୍କୁ ଯିବାକୁ ପଡ଼ିବ।
ନିଶ୍ଚିତ ଶୁଣୁଥିଲେ, ମାଆଙ୍କ ଉପରେ ସେ ଅକୃଷ୍ଟ ବିଶ୍ୱାସ ରହିଛି ଯେ ମାଆଙ୍କର ଯେ ଆହ୍ୱାନ ପରେ ଯେ ପୂଜା ଅର୍ଚ୍ଚନା ଚାଲିଥିଲା, ସବୁଠି ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖା ଦେଇଥିଲା। ନିହାତି ଭାବେ ଯେହେତୁ ମା ମେଲାଣି ନେବେ, ସେଥିପାଇଁ ଶେଷ ଦର୍ଶନ କରିବା ପାଇଁ ସବୁ ଜାଗାରେ ଭଦ୍ରକ ଜିଲ୍ଲାରେ ସବୁ ପୂଜା ମଣ୍ଡପରେ ଭିଡ଼ ପରିଲକ୍ଷିତ ହେଉଛି। ନିହାତି ଭାବେ ଯେହେତୁ ଆଉ କିଛି ସମୟର ଅପେକ୍ଷା ପରେ ବିଭିନ୍ନ ଜାଗାରେ ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବେ ଗୋଟେ ଉତ୍ସାହ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ମଧ୍ୟ ରାବଣ ପୋଡ଼ି କରାଯିବ। ଭଦ୍ରକ ବିମ୍ବଳବରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍,